ରାଜ୍ୟରେ ବନ୍ୟା ବିପଦ। ଆଜି ମୁଣ୍ଡଳି ଛୁଇଁବ ହୀରାକୁଦର ବନ୍ୟା ଜଳ। 12ଟି ଜିଲ୍ଲା ପ୍ରଭାବିତ ହେବା ଆଶଙ୍କା। ଏସ୍ଆର୍ସି କହିଲେ, ମୁଣ୍ଡଳିରେ 6ରୁ 9 ଘଣ୍ଟା ପର୍ଯ୍ୟନ୍ତ ପିକ୍ ରହିବ ଜଳ ପ୍ରବାହ। ମହାନଦୀ ବନ୍ୟାକୁ ନେଇ ବଢୁଛି ଚିନ୍ତା। ହୀରାକୁଦର 46ଟି ଗେଟ୍ ଖୋଲା ପରେ ବି କମିନି ବିପଦ ଆଶଙ୍କା। ସେପଟେ ଛତିଶଗଡ଼ର ସୁରଜଗଡ଼ ଓ କଲମାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟାଜଳ। ହୋଇପାରେ ଭୀଷଣ ବନ୍ୟା ସ୍ଥିତି। ଉପକୂଳରୁ ଉତ୍ତର ଓଡ଼ିଶା ସବୁଠି ବନ୍ୟା ସ୍ଥିତି ସାଂଘାତିକ। ପାଣି ଘେରରେ ଶହ ଶହ ଗାଁ, ଅନେକ ସ୍ଥାନରେ ଭାଙ୍ଗିଲାଣି ଘାଇ। ଲକ୍ଷାଧିକ ଲୋକ ପ୍ରଭାବିତ। ରେସ୍କ୍ୟୁ ଅପରେସନ ଜାରି। କେନ୍ଦ୍ରର ଅନଲକ୍ 4, କଣ୍ଟେନମେଣ୍ଟ ଜୋନ୍ ବାହାରେ ମନଇଚ୍ଛା ଲକଡାଉନ ଲଗାଇ ପାରିବେନି ରାଜ୍ୟ। 21 ସେପ୍ଟେମ୍ବରରୁ ସାମାଜିକ, କ୍ରୀଡ଼ା, ଶୈକ୍ଷିକ, ରାଜନୈତିକ ଓ ଧର୍ମୀୟ ସମାବେଶରେ 100ଙ୍କୁ ଅନୁମତି। 7ରୁ ମେଟ୍ରୋ ସେବା, ବନ୍ଦ ରହିବ ଶିକ୍ଷାନୁଷ୍ଠାନ। ରାଜ୍ୟରେ ଲକ୍ଷେ ମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ 3252 ନୂଆ ପଜିଟିଭ୍ ଚିହ୍ନଟ ପରେ ସଂଖ୍ୟା 97,920। ଗଲା ଆଉ 14 ଜୀବନ। ଏପଟେ ଦେଶରେ 76,472 ନୂଆ ଆକ୍ରାନ୍ତ ଚିହ୍ନଟ। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ଆଜି ପୁଣି ଥରେ ରିୟା ଚକ୍ରବର୍ତ୍ତୀଙ୍କୁ ହାଜର ପାଇଁ ସିବିଆଇର ସମନ। 2 ଦିନ ହେଲା ଚାଲିଛି ମାରାଥନ ଜେରା। ଏପଟେ ଡ୍ରଗ୍ସ ଲିଙ୍କରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ହାତରେ ଗିରଫ ଦୁଇ ଡ୍ରଗ୍ସ ପେଡଲର। ମୌସୁମୀ ବର୍ଷାରେ ରଙ୍ଗୀନ କୋଏମ୍ବାଟୁରର ପ୍ରାକୃତିକ ଉଦ୍ୟାନ। କଲାର ହିଲ୍ସରେ ଲକ୍ଷ ଲକ୍ଷ ପ୍ରଜାପତିଙ୍କ ଆଗମନ। ଦେଖିବାକୁ ଲାଗୁଛି ପର୍ଯ୍ୟଟକଙ୍କ ଗହଳି। ଶ୍ରୀନଗରରେ ପବିତ୍ର ତି ମହାରାଜଙ୍କ 63 ଅଙ୍କ ସ୍ୱର୍ଣ୍ଣମୁଦ୍ରା ପ୍ରଚଳନ ସହ ପ୍ରଥମ ଥର ପାଇଁ ତିନି ଜଣଙ୍କୁ ସମ୍ବର୍ଦ୍ଧନା।